ଦେଖିପାରୁଥିବେ, ଏଇଟା ହେଉଛି କିଆ କମ୍ପାନୀ ଯେଉଁ ଆମର ଭାଇ ବର୍ତ୍ତମାନ ଭାଇ ଅଲରେଡ଼ି ଅଙ୍ଗୁର ବଗିଚାରେ ଆମେ ଅଙ୍ଗୁର ଦେଖିଲୁ ଆଉ ଅଙ୍ଗୁର ବୁଲାବୁଲି କରି ବର୍ତ୍ତମାନ ପୁଣି ଆଗକୁ ଯିବା। ତ ଚାଲ। ତ ଭାଇ, ମୁଁ ବର୍ତ୍ତମାନ ଭାଇ ତେଲେଙ୍ଗାନାରେ ଅଛି। ଆଉ ଭାଇ ମାନେ ତେଲେଙ୍ଗାନା ଜଷ୍ଟ ଏଣ୍ଟ୍ରି କରୁଥିଲି। ତ ଏ ଭାଇମାନେ ଗଣେଶ ବନେଇଛନ୍ତି ଭାଇ, ଦେଖିପାରୁଥିବ। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ, ଆଜିର ଭିଡ଼ିଓ ବହୁତ ଦୁଃଖଦାୟକ। କ'ଣ ପାଇଁ ନା ତ ଭାଇ ଅଲରେଡ଼ି ମାନେ ଆଜି ଆମେ ବାଙ୍ଗାଲୋର ଛାଡ଼ି ଦେଉଛୁ। ତ ଭାଇ, ମୋ ସାଙ୍ଗମାନେ ଅଛନ୍ତି। ଭାଇ, ଏଇଟା ବର୍ତ୍ତମାନ NH, ଯେଉଁଟାକି ଆମର ଯାଉଛି ମାନେ ଓଡ଼ିଶା ପାଇଁ ବି ଯାଉଛି। ଆଉ ଦେଖିପାରୁଥିବେ, ମୋ ଗାଡ଼ି ବି ଏଠି ଅଛି। ଆଉ ଆମେ ତିନି ଜଣ ସାଙ୍ଗ ଏକା ସାଙ୍ଗରେ ବାଙ୍ଗାଲୋର ଛାଡ଼ିଲୁ, ପୁରା ସିଫ୍ଟ ହେଇଗଲୁ। ତ ଆମେ କୁଆଡ଼େ ଯାଉଛୁ, ଭିଡ଼ିଓର ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ ଆଉ କେଉଁଠି ରହିବୁ, ତ ତାର ଠିକ୍ ଠିକଣା ନାହିଁ। କିନ୍ତୁ ବର୍ତ୍ତମାନ ବାଙ୍ଗାଲୋର ଆମେ ଏକ୍ଜିଟ୍ ହେଇଯାଇଛୁ। ଆଉ ଆମେ ବାଙ୍ଗାଲୋରରୁ ବାହାରିଥିଲୁ 5:30ରେ, ବର୍ତ୍ତମାନ 6:20 ହେଇଗଲାଣି। ପାଖାପାଖି ଆମେ 10ରୁ 15 କିଲୋମିଟର ଅଲରେଡ଼ି ଆସିସାରିଛୁ। ତ ଚାଲ ଆଗକୁ ଯିବା, ଦେଖିବା ଆମେ କୁଆଡ଼େ ଯାଉଛନ୍ତି। ଏଟା ହେଉଛି ବର୍ତ୍ତମାନ ଦେଖିପାରୁଥିବେ ହାଇଦ୍ରାବାଦ। ଆହୁରି ଏଠି ହେଉଛି 550 କିଲୋମିଟର। ଏଇପଟେ ହେଉଛି ହାଇଦ୍ରାବାଦ ଯିବା ପାଇଁ ବି ରାସ୍ତା ଅଛି, ଆଉ ବିଜୟୱାଡ଼ା ବି ଯିବା ପାଇଁ ରାସ୍ତା ଅଛି, ଆମ ଓଡ଼ିଶାକୁ ବି ରାସ୍ତା ଏଇପଟରେ। ତ ଆମେ ବାହାରି ଯାଇଛୁ। ତ ଚାଲ ଆଗକୁ ଯିବା, ଦେଖିବା। ଅଲରେଡ଼ି ଆମେ ଯେଉଁ ଆସୁଥିଲୁ, ଯେଉଁ ରାସ୍ତାରେ ଆମେ ଯୁଆଡ଼େ ଯାଉଛୁ, ତ ଭାଇ ଦେଖିବ ଏଇଠି ମାନେ ଅଙ୍ଗୁର ଗଛ ଲଗା ହେଇଛି, ଅଙ୍ଗୁର ବଗିଚା। ଆଉ ତ ବର୍ତ୍ତମାନ ଆମେ ଗୋଟେ ଅଙ୍ଗୁର ବଗିଚାକୁ ଯିବା ଦେଖିବା ପାଇଁ, ଅଙ୍ଗୁର କେଉଁ ଟାଇପ୍ର ଲଗା ହେଉଛି। ଆଉ ପ୍ରଥମ ଥର ମୋ ଲାଇଫ୍ରେ ଭାଇ ଅଙ୍ଗୁର ଗଛ ମୁଁ ଦେଖିଲି। ତ ଭାଇ, ମୁଁ ଟିକେ ଯାଉଛି ଏଇଠି ଭିଡ଼ିଓ କରିବା ପାଇଁ। ତ ଏଇଟା ମାନେ ଏ ଯେଉଁ ଭାଇନା ବସିଛନ୍ତି, ତାଙ୍କର ପରମିସନ୍ ନେଲି। ତ ପରମିସନ୍ ନେଇକି ବର୍ତ୍ତମାନ ମୁଁ ଯାଉଛି ମାନେ ଅଙ୍ଗୁର ବଗିଚାକୁ ଭିଡ଼ିଓ କରିବା ପାଇଁ। ତ ଚାଲ ଦେଖିବା କେଉଁ ଟାଇପ୍ର ଅଙ୍ଗୁର ହେଇଛି। ଭାଇ, ଦେଖିପାରୁଥିବ କେଉଁ ଟାଇପ୍ର ସବୁ ଅଙ୍ଗୁର। ମାନେ ମୋ ଜୀବନରେ ପ୍ରଥମ ଥର ଏଭଳିଆ ନେତା ଦେଖିଲି ଭାଇ। ମାନେ ଅଙ୍ଗୁର ମାନେ ଭୟଙ୍କର ଅଙ୍ଗୁର ଦେଖିପାରୁଥିବ ଭାଇ। ବେ କି ଅଙ୍ଗୁର ଭାଇ, ଜୀବନରେ ଅଲଗା ପ୍ରକାର ଥର ପ୍ରଥମ ଥର ମୁଁ ଏଭଳିଆ ଅଙ୍ଗୁର ଦେଖିଲି। ବା ଦେଖିପାରୁଥିବ ପେନ୍ଥା କେଉଁ ଟାଇପ୍ର। ଆଉ ଭାଇ, କମେଣ୍ଟ ମାଧ୍ୟମରେ କହିବେ ଅଙ୍ଗୁର ଭାଇ ମାନେ ଆପଣମାନେ କେବେ ଦେଖିଥିଲେ ଏମିତି ଅଙ୍ଗୁର ଗଛ ଦେଖିଥିଲେ କି ମାନେ ଲାଇଫ୍ ଟାଇମ୍ ଲାଇଫ୍ରେ ପ୍ରଥମ ଥର ଅଙ୍ଗୁର ଗଛ ଦେଖିଲେ? ଭାଇ ଦେଖିପାରୁଥିବ, କାମୁଡ଼ି ଦେବ ଇଚ୍ଛା ହେଲେ କାମୁଡ଼ି ଖାଇଦେବି, କିନ୍ତୁ ପରମିସନ୍ ନେଇନି। ମୁଁ ଖାଲି ବୁଲିବାକୁ ଇଚ୍ଛା ମାନେ ଆସିଛି। ତ ଭାଇ ଦେଖିପାରୁଥିବ କେତେ ଅଙ୍ଗୁର, ଭାଇ ଦେଖିପାରୁଥିବ ଭୟଙ୍କର। ତ ଭାଇ, ଅଙ୍ଗୁର ଗଛ ଆପଣମାନଙ୍କୁ କେମିତି ଲାଗୁଛି ଆଉ ମୋ ଆଜିର ଯେଉଁ ଭିଡ଼ିଓ ମୁଁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି ଭିଡ଼ିଓଟା। ଭାଇ ଦେଖିପାରୁଥିବେ ପୁରା ଅଙ୍ଗୁର ଗଛ। ଭାଇ, ଅଲରେଡ଼ି ଅଙ୍ଗୁର ବଗିଚାରେ ଆମେ ଅଙ୍ଗୁର ଦେଖିଲୁ ଆଉ ଅଙ୍ଗୁର ବୁଲାବୁଲି କରି ବର୍ତ୍ତମାନ ପୁଣି ଆଗକୁ ଯିବା। ତ ଚାଲ। ତ ଭାଇ, ଆମେ ତ ହେଲୁ ଭାଇ ଯାଯାବର, ତ ବୁଲାବୁଲି କରିବା, ପୁଣି ଆଗରେ ଏମିତି ଭଲ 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 ଜିନିଷ ବି ଦେଖିବା। ତ ଯାହା ବି ମୁଁ ଦେଖିବି ଆଉ ଯେଉଁଟା ବି ମୋତେ ଭଲ ଲାଗିଲା, ତ ମୁଁ ଆପଣଙ୍କୁ ଦେଖେଇବି। ତ ଆପଣଙ୍କୁ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ବର୍ତ୍ତମାନ ବାହାରି ଗଲୁ, ତ ବର୍ତ୍ତମାନ ପୁଣି ଯିବା ଆଗକୁ। ଚାଲ, ଗାଡ଼ି ଷ୍ଟାର୍ଟ କର। ଭାଇ ଦେଖିପାରୁଥିବ ବର୍ତ୍ତମାନ ଭାଇ କେଉଁ ଟାଇପ୍ର ମାନେ ପାହାଡ଼ ସବୁ। ଭାଇମାନେ ଯେମିତି ଜାଣିଥିଲେ କି ଆମେ ବାଙ୍ଗାଲୋରରୁ ଆସିଥିଲୁ, ଆଉ ଏଇଟା ହେଉଛି ଭାଇ ବାଙ୍ଗାଲୋରର ଲାଷ୍ଟ ଟୋଲ୍ ଗେଟ୍। ଏଇଠୁ ହେଉଛି ମାନେ ବର୍ଡ଼ର ହେଉଛି ଏଇଟା, ବାଙ୍ଗାଲୋର ବର୍ଡ଼ର ଏଇଟା। ତ ଏଇଠୁ ଭାଇ ଆନ୍ଧ୍ରପ୍ରଦେଶ ଷ୍ଟାର୍ଟ ହେଇଗଲା। ଦେଖିବା ତ ଏଇଠି ସବୁ ଆନ୍ଧ୍ର ଗାଡ଼ି ଅଛି। ତ ଆନ୍ଧ୍ରପ୍ରଦେଶ ଅଲରେଡ଼ି ଏଇଠୁ ଭାଇ ଷ୍ଟାର୍ଟ ହେଇଗଲା। ଆଉ ଏଇ ଏପଟକୁ ହେଲା କର୍ଣ୍ଣାଟକ, ଏପଟକୁ ହେଇଗଲା ଭାଇ ଆନ୍ଧ୍ର। ତ ବର୍ତ୍ତମାନ ଆମେ ଆନ୍ଧ୍ରରେ ପହଞ୍ଚିଗଲୁ। ଆଉ ବର୍ଡ଼ର ସେପଟକୁ ମାନେ ସେ ଯେଉଁ ଟୋଲ୍ ଗେଟ୍ ସେପଟକୁ ଗଲେ ସେଟା ହେଇଯିବ ଆମର ହେଉଛି କର୍ଣ୍ଣାଟକ। ତ ବର୍ତ୍ତମାନ ଚାଲ ଆମେ ଆଗକୁ ଯିବା। ଆଗକୁ ଯାଇକି ଆମେ କେତେ ଦୂର ଯିବା ତ ଜଣା ନାହିଁ, ତ ଚାଲ ଆଗକୁ ଯିବା। ତ ବର୍ତ୍ତମାନ ଆମେ ପହଞ୍ଚିଗଲେ। ଭାଇ, ମୁଁ ଗାଡ଼ି ସେଇଠି ପାର୍କ କରିଛି, ଟିକେ ଚା ପିଇଲୁ। ତ ବର୍ତ୍ତମାନ ଆଗକୁ ଯିବା, ଚାଲ ଚାଲ। ତ ଯେମିତି ଜାଣିଥିଲେ କି ଆମେ ମାନେ 5:30ରୁ ରୁମ୍ରୁ ବାହାରିଥିଲୁ ଆମେ ବାଙ୍ଗାଲୋର। ଯେଉଁ ଦେଖିପାରୁଥିବେ ଆମର ଏ ଗାଡ଼ି ଗୋଟେ କର୍ଣ୍ଣାଟକ ଗାଡ଼ି, ଆଉ ଗୋଟେ ଓଡ଼ିଶା ଗାଡ଼ି, ଆଉ ଗୋଟେ ଭାଇ ମଧ୍ୟପ୍ରଦେଶ ଗାଡ଼ି, MP ଗାଡ଼ି। ତ ଆମେ ତିନିଟା ଗାଡ଼ିରେ ଆମେ ତିନି ଜଣ ପଳେଇ ଆସିଥିଲୁ। ତ ପାଖାପାଖି 150 କିଲୋମିଟର ଆସିଲା ପରେ ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8:26। ତ ଏଇଠି ଆମେ ଯେଉଁ ବ୍ରେକଫାଷ୍ଟ ଅଛି, ତ ବ୍ରେକଫାଷ୍ଟ କ'ଣ କରିବା? ତ ଚାଲ ଏଠି କ'ଣ କ'ଣ ମିଳୁଛି ଦେଖିବା। କାରଣ ଏ ଯେଉଁ ରାସ୍ତାଟା ଦେଖିଲେ ପୁରା ମାନେ NHରେ ଭାଇ ମାନେ ଗୋଟେ ମାନେ ଭୂତ ଘର ଭଳିଆ ଘର, ଗୋଟେ ବି ଦୋକାନ ନାହିଁ। ତ ଏଇଠି ଗୋଟେ ମାନେ ଗାଁ ପଇଲା, ତ ଏଇଠି କିଛି ଦୋକାନ ଅଛି। ତ ତାହେଲେ ଫଟାଫଟ ଏଇଠି କ'ଣ ଅଛି ଖାଇଦେବା ଟିକେ, ଖାଇଦେଇ ପୁଣି ଆଗକୁ ଯିବା। ତ ତା ଭିତରେ ରାସ୍ତାରେ ଗଲା ଭିତରେ ଯାହା ବି ଭଲ ଭଲ ଦୃଶ୍ୟ ଦେଖିବି କି ଯାହା ବି ମୋତେ ଦେଖାଗଲା, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ଲାଷ୍ଟ ଯାହା ଭିଡ଼ିଓ ଦେଖିବେ, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି। ଆଉ ରସିକ ନାଗର। ତ ଭାଇ ଦେଖିପାରୁଥିବେ ବ୍ରେକଫାଷ୍ଟର ଭାଇ କର୍ଣ୍ଣାଟକର ଯେଉଁ ଜିନିଷ ଭାଇ, ଏଟା ଯେହେତୁ କ'ଣ କହୁଛନ୍ତି ଏଟାକୁ? ଟମାଟୋ ରାଇସ୍ ନା ପଲଉ ରାଇସ୍।
ପଲଉ ରାଇସ୍।
ଭାଇ, ଆମେ ପଲଉ ରାଇସ୍ ଧରିଦେଲୁ, ତ ଖାଇଦେବୁ। ତ ଫଟାଫଟ ଖାଇଦେଇକି ତ ପୁଣି ବାହାରି ଯିବୁ। ଭାଇ, ଭିଡ଼ିଓ କରିବା ଟାଇମ୍ ନାହିଁ, କାରଣ ଆହୁରି ରହିଲାଣି ବହୁତ କିଲୋମିଟର ତ ଯିବା ପାଇଁ। ତ ଚାଲ ଫଟାଫଟ ଖାଇଦେବା। ଇଏ ଆମର ବଡ଼ ଭାଇ ଯିଏ, ଆମର ସିନିୟର ଯିଏ, ଆଉ ଇଏ ତାଠାରୁ ଟିକେ ମାନେ ଜୁନିୟର, ମାନେ ସିନିୟର, ମୁଁ ସବୁଠାରୁ ସାନ ମୁଁ। ତ ଏମାନେ ଯେମିତି ମୋତେ ଗାଇଡ଼ କରିବେ, ମୁଁ ସେମିତି ଯିବି। ଚାଲ ଖାଇଦେବା। ଭାଇ, ବର୍ତ୍ତମାନ ଆମର ବ୍ରେକଫାଷ୍ଟ ସରିଗଲା। ତ ଭାଇ ଦେଖିବ ତ ଆମ ଗୋପୀ ଭାଇଙ୍କ କାନ କୁଣ୍ଡେଇ ହେଉଛି। ଗୋପୀ ଭାଇ କାନ କୁଣ୍ଡେଇ ହେଉଛି। ତ ଭାଇ, ଏଟା ହେଉଛି ଓଡ଼ିଶା ନମ୍ବର ଆମର, ଏଟା ମୋ ଗାଡ଼ି, ଏଟା ହେଉଛି MP number, ଏଟା ହେଉଛି ଗୋପୀ ଭାଇଙ୍କ ଗାଡ଼ି, ଆଉ ଏଟା ହେଉଛି କର୍ଣ୍ଣାଟକ ନମ୍ବର ଆମ ପ୍ରଦୀପ ଦାସ ଗାଡ଼ି। ତ ବର୍ତ୍ତମାନ ଆମେ ଯିବୁ ଏଇପଟ ରୁଟ୍ରେ। ତ ଚାଲ। ତ ବର୍ତ୍ତମାନ ଭାଇ ମୁଁ ଯେଉଁଠି ଅଛି ବର୍ତ୍ତମାନ ଯେଉଁ ଆନ୍ଧ୍ରରେ ବର୍ତ୍ତମାନ ଯେଉଁ ବର୍ଡ଼ରରେ ଯାଉଛି ଭାଇ, ଦେଖିବ ଚାରି ମାନେ NH, ଯେଉଁ NHରେ ମୋର ମାନେ ଦୁଇଟା ସାଙ୍ଗ ଆସିଛନ୍ତି, ତ ତାଙ୍କ ସହିତ ମୁଁ ଯାଉଛି। ଆଉ NH ବର୍ତ୍ତମାନ ଯେଉଁ NH ପୁରା ରୋଡ଼ ପୁରା ଖାଲି, ଖାଲି ପାହାଡ଼, ଖାଲି ନିରୋଳା ପାହାଡ଼ ଆଉ ଇଣ୍ଡଷ୍ଟ୍ରିଆଲ ଏରିଆ। ବର୍ତ୍ତମାନ ଯେଉଁ ମୁଁ ଯେଉଁ ଯାଉଛି ଏଠି ବର୍ତ୍ତମାନ ଇଣ୍ଡଷ୍ଟ୍ରିଆଲ ଏରିଆ। ତ ଭାଇ, ଭ୍ୟୁଜ୍ କିଛି ନା ଲାଜବାବ ଅଛି। ଆଉ ଯାହା ମାନେ ଭ୍ୟୁଜ୍ ନ କହିଲେ, ନ କହିଲେ ତ ଆପଣ ବିଶ୍ୱାସ କରିବେନି, ଆଉ ନ କହିଲେ ବି ମାନେ ଭଲ। ତ ଯେଉଁମାନେ ଭାଇ ମୋ ଭିଡ଼ିଓ ଦେଖୁଛନ୍ତି, ତ ଜାଣିପାରିବେ ଭାଇ କେମିତି ଭ୍ୟୁଜଟା କୋଉଭଳିଆ ଥିଲା ଆନ୍ଧ୍ରପ୍ରଦେଶର। ଆଉ ଆ ପରେ ଆସିବ ତେଲେଙ୍ଗାନା। ତ ଆମେ ବର୍ତ୍ତମାନ ଆନ୍ଧ୍ରରେ ଅଛୁ, ତାପରେ ଆସିବ ତେଲେଙ୍ଗାନା ଆସିବ। ଚାଲ ତେଲେଙ୍ଗାନା ଯିବା। ଆମେ ଯାଉଥିଲୁ ଯେଉଁ ରାସ୍ତାରେ, ବର୍ତ୍ତମାନ ଆମେ ଆନ୍ଧ୍ରପ୍ରଦେଶରେ ଅଛୁ ଯେମିତି ଜାଣିଥିଲେ। ତ ଭାଇ, ରାସ୍ତାରେ ଗଲା ଟାଇମ୍ରେ ଗୋଟେ ଭ୍ୟୁଜ୍ ଦେଖିଲି ଭାଇ, ଦେଖିପାରୁଥିବ ଯେମିତି ମହାଭାରତର ଯେଉଁ ରଥ ଯେଉଁ ଟାଇପ୍ର ହେଇଛି, ସେଇ ଟାଇପ୍ର ଭାଇ ହେଇଛି, ଦେଖିପାରୁଥିବ। ଆଉ ସେଟା ହେଉଛି ରଥ ଚକା ବି ଅଛି। ତ ଆଉ ମାନେ ଏଠି ଗୋଟେ ଗୀତା ଭାଗବତର ମାନେ ଗୀତାର ପୁସ୍ତକ ରଖାହେଇଛି। ବର୍ତ୍ତମାନ ଚାଲ ଯିବା ଆମେ ସେ ପଛପଟକୁ, ଆଗେ ସାମ୍ନାକୁ ଯିବା, ସାମ୍ନାରେ ଯାଇ ଦେଖିବା ଭ୍ୟୁଜଟା କୋଉଭଳିଆ ଅଛି। ଭାଇ, ଏଟା ହେଉଛି ଆନ୍ଧ୍ରପ୍ରଦେଶର ଭାଇ ଇସ୍କନ ଟେମ୍ପୁଲ, ଯେଉଁଟାକି ରାଧାକୃଷ୍ଣ ଟେମ୍ପୁଲ ଭାଇ ଜାଣିଥିବେ। ଆଉ ଭିତରକୁ ଭାଇ ଅଲରେଡ଼ି ସେମାନେ ଜୋତା ଫୋତା ପିନ୍ଧୁଛୁ, ଆମେ ଗାଧେଇନୁ ବୋଲି ଆମେ ଭିତରକୁ ଯାଉନୁ। ଭାଇ, ଏଇଟା ହେଉଛି ତା ମେନ୍ ଗେଟ୍। ଆଉ ଭାଇ, ଦେଖିପାରୁଥିବ କେଉଁ ଟାଇପ୍ର ହେଇଛି, ମାନେ ଇସ୍କନ ଟେମ୍ପୁଲଟା କେଉଁ ଟାଇପ୍ର ହେଇଛି। ଆଉ ଏପଟ ଏଟା ହେଉଛି NH ସାଇଡ଼୍ରେ ହେଇଛି, ମାନେ ଏତେ ବଢ଼ିଆ ସୁନ୍ଦର ଲେଖା ହେଉଛି, ମାନେ କ'ଣ କହିବି ଭାଇ, ଲାଜବାବ। ଭାଇ, ଏଇଟା ହେଉଛି ଇସ୍କନ ଟେମ୍ପୁଲର ଭାଇ ମେନ୍ ଦ୍ୱାର, ଯେଉଁଟା ମାନେ ଏଣ୍ଟ୍ରି। ଆଉ ଏପଟେ ଭାଇ ଦେଖିବ ସାମ୍ନାରେ ଗୋଟେ ମାନେ ହନୁମାନଙ୍କ ମୂର୍ତ୍ତି ରଖାହେଇଛି। ଆଉ ଭାଇ ଦୁଇଟା ଘୋଡ଼ା ହେଇଛି। ଦେଖିବ ଭ୍ୟୁଜ୍ କେଉଁ ଟାଇପ୍ର ଭାଇ ଅଛି, ମାନେ ଅଲଗା ପ୍ରକାର। ତ ଚାଲ, ବର୍ତ୍ତମାନ ଭାଇ ଆମର ଲେଟ୍ ହେଇଗଲାଣି, ତ ଆମକୁ ପୁଣି ଯିବାକୁ ପଡ଼ିବ। ତ ଫଟାଫଟ ଯିବା, ଆମକୁ ବହୁତ ଜଲ୍ଦି ଯାଇ ପହଞ୍ଚିବାକୁ ପଡ଼ିବ। ଚାଲ। ତ ଭାଇ, ବର୍ତ୍ତମାନ ଏଇଠୁ ଆମର ଯେଉଁ ଆମେ ଫାଷ୍ଟ କର୍ଣ୍ଣାଟକର ଫାଷ୍ଟ ଟୋଲ୍ ଗେଟ୍ କ୍ରସ୍ ହେଲା, ତାପରେ ବର୍ତ୍ତମାନ ଆନ୍ଧ୍ର ଚାଲିଲା। ଆମ ବର୍ତ୍ତମାନ ଏଇଠି ଗୋଟେ ଟୋଲ୍ ଗେଟ୍ ଅଛି, ଯେଉଁଟାକି ଆନ୍ଧ୍ର ଟୋଲ୍ ଗେଟ୍। ଆଉ ଏଇଟା ଭାଇ ଆନ୍ଧ୍ର ଟୋଲ୍ ଗେଟ୍। ଏଠି ଟୋଲ୍ ଗେଟ୍ କ୍ରସ୍ କଲା ପରେ ଆନ୍ଧ୍ର ଟୋଲ୍ ଗେଟ୍ ପରେ ଆସିଯିବ ଆମର ତେଲେଙ୍ଗାନା। ତ ବର୍ତ୍ତମାନ ଆମେ ତେଲେଙ୍ଗାନାରେ ଚାଲିବା। ତ ଆଉ ପାଖାପାଖି ଟାଇମ୍ ହେଇଗଲାଣି ବର୍ତ୍ତମାନ 11:50, 12ଟା ବାଜିଗଲାଣି। ଆଉ ଭାଇ, ପାଗ ପୁରା ଭଲ ପାଗ ଅଛି, ଥଣ୍ଡା ପାଗ। ଯାହା ଆମେ ଭାବୁଥିଲୁ ଖରା ହେଇଯିବ, ତ ସେଇଥିପାଇଁ ଆମେ ଭୋର 5ଟାରେ ବାହାରି, 5:30 ବାହାରି ପଳେଇ ଆସିଥିଲୁ। କିନ୍ତୁ ବର୍ତ୍ତମାନ ପାଗ ଭଲ ଅଛି। ତ ବର୍ତ୍ତମାନ ଏଇଠି ଟିକେ ଆମେ ଥଣ୍ଡା ପାଣି ପିଇବୁ। ଗାଡ଼ି ବି ଅଲରେଡ଼ି ଚାଲି ସାରିଲାଣି, 300 350 କିଲୋମିଟର ଚାଲି ସାରିଲାଣି। ତ ଏଇଠି ଟିକେ ଆମେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇକି ଟିକେ ରେଷ୍ଟ କରିବା, ଅଧଘଣ୍ଟା ରେଷ୍ଟ କରିବା, ଗାଡ଼ି ଇଞ୍ଜିନ୍ ଟିକେ ଥଣ୍ଡା ହେଇଯାଉ, ତାପରେ ପୁଣି ରନିଂ ହେବ। ତ ମୋର ଗୋଟେ ସାଙ୍ଗ ଅଲରେଡ଼ି ଆହୁରି 2-4 କିଲୋମିଟର ପୂର୍ବରୁ ତାକୁ ମୋ ଇଞ୍ଜିନ୍ ଗରମ ହେଇଯାଇଛି କହିକି ତାର ବଇଛି। ଆମେ ଦୁଇ ଜଣ ପଳେଇ ଆସିଲୁ, ସେ ତା ଗାଡ଼ି ଇଞ୍ଜିନ୍ ଗରମ ହେଇଯାଇଛି, ସେ ତାର ସେଇଠି ୱେଟ୍ କରିଛି। ଆଉ ଏପଟେ ଭାଇ ଫସଲ ଫସଲ ଲଗେଇଛନ୍ତି। ତ ଚାଲ ଟିକେ ବୁଲାବୁଲି କରିବା ଆଉ ଏନ୍ଜୟ କରିବା, ତା ସହିତ ଆପଣମାନଙ୍କୁ ଭେଟିଦେବା ନୂଆ ଭିଡ଼ିଓଟିଏ। ତ ପୁରା ଫାଷ୍ଟ ଲାଷ୍ଟ ପୁରା ଦେଖିବା ଆଉ ଏନ୍ଜୟ କରିବା। କେମିତି ଭିଡ଼ିଓ ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି କହିବେ। ଭାଇ, ଦେଖିପାରୁଥିବ ଆନ୍ଧ୍ରର ଭାଇ ପାଣି ଗାଡ଼ି ଆସିଛି, ପାଣି ଗାଡ଼ି କେଉଁ ଟାଇପ୍ର। ଆଉ ଏଠି ଗୋଟେ ଛୋଟିଆ ଗାଡ଼ିଟା ଆସିଛି। ଆଉ ଏପଟରେ ଭାଇ ପାଇପ୍ ଫାଇପ୍ ଲଗେଇକି ଏଠି ପାଣି ନେଉଛନ୍ତି, କାରଣ ଏଠି ପୁରା ଏପଟରେ ପାଣି ଭାଇ ଟୋଟାଲ୍ କିଛି ନାହିଁ କି ଏପଟରେ ବି ଟୋଟାଲ୍ ପାଣି କିଛି ନାହିଁ, ନିରୋଳା ପାଟ। ସେଇଥିପାଇଁ ଆଙ୍କର ଗୋଟେ ଗାଡ଼ି ମଗେଇ ଦେଇଛନ୍ତି, ଛୋଟ ଗାଡ଼ିଟେ, ଆ ଦେହରେ ପାଣି ଭରୁଛନ୍ତି। ତା ମାନେ ଭାଇ ଦୋକାନରେ ଛିଡ଼ା ହେଇଗଲେ, କ'ଣ ଖାଇବେ କ'ଣ ପିଇବେ, ତାହେଲେ ଦେଖିବା ଟିକେ। ଭାଇ, ବର୍ତ୍ତମାନ ହେଇଗଲାଣି ପାଖାପାଖି 3ଟା ହେଇଗଲାଣି। ତ ଆମେ ତେଲେଙ୍ଗାନାରେ ଅଛୁ ବର୍ତ୍ତମାନ। ଭାଇ, ତେଲେଙ୍ଗାନା ବସ୍ ଷ୍ଟାଣ୍ଡରେ ଆମେ ଗୋଟେ ଛିଡ଼ା ହେଇଛୁ। ଆଉ ଭୟଙ୍କର ବର୍ଷା ହେଉଛି ଭାଇ, ଏବେ ଦେଖିବା ତ ଭୟଙ୍କର ବର୍ଷା ହେଉଛି, ଯେଉଁଟାକି କ୍ୟାମେରା କ୍ୟାପଚର ହେଇପାରୁନି, ଜଣାପଡ଼ୁନି। ଆଉ ବର୍ଷା ଯୋଗୁଁ ଆମେ ଏଠି ୱେଟ୍ କରୁଛୁ ଗୋଟେ ବସ୍ ଷ୍ଟାଣ୍ଡରେ। ତ ଟିକେ ବର୍ଷା କମିଲା ପରେ ଆମେ ପୁଣି ଯିବୁ, ରନିଂ କରିବୁ ଗାଡ଼ି। ତ ଆଉ ଗାଡ଼ି ସବୁ ଉପରେ ଚଢ଼େଇ ଦେଇଛୁ, ଦେଖ ତ ଗାଡ଼ି ସବୁ ଉପରେ ଚଢ଼େଇ ଦେଇଛୁ। ଆଉ ଆମର ଗୋପୀ ଭାଇ ବସିଛନ୍ତି, ଆମ ପ୍ରଦୀପ ଦାସ ବସିଛନ୍ତି, ଆମ ଗାଡ଼ି ସବୁ ଛିଡ଼ା ହେଇଛି ଏଇଠି, ଯେଉଁଟାକି ବର୍ଷା ହେବନି। ଆଉ ବର୍ତ୍ତମାନ ବାହାରେ ବର୍ଷା ହେଉଛି, ଟିକେ ବର୍ଷା କମିଲେ
4 ଦିନ ଭିତରେ ରିଟର୍ନ କରିବା। ସେ ଯୋଉ ଜିତୁ ଘର, ଯୋଉ ଘର ପ୍ରତିଷ୍ଠା ହବ ବୋଲି ଯାଉଛୁ, ଆଉ କାମ ସାରିକି ଫେର ଫେରିବୁ ଆମେ ଆଉ।
ତ ଭାଇ, ଆମର ଏ ପ୍ରଦୀପ ଦାସ ଯିଏ, ସେ ଗୋଟେ କହିବି କହିବି କହିଲା ମାନେ ବର୍ତ୍ତମାନ ଦେଖ ତ 6:30 ହେଇଗଲାଣି, 6:24 ହେଲାଣି, ଏଯାଏଁ ଆମେ କିଛି ଖାଇନଥିଲୁ। ତ ଏଇ ଢାବା ଯେଉଁ ଦେଖାଯାଉଛି, ଏଇ ଢାବାରେ ଆମେ ଖାଇଲୁ। ଆଉ ସତ ଇଣ୍ଟରେଷ୍ଟିଂ, ଏ ଯେଉଁ ଖାଇବା ଖାଲି ଭାତ, ଧଳା ଭାତ ଦେଇଦେଲେ, ତା ସାଙ୍ଗ ଚଟଣି ଦେଇଦେଲେ, ମାନେ ଖାଇ ବି ହେଲାନି। ଆଉ ପ୍ରାଇସ୍ ଥିଲା 80 ଟଙ୍କା ଲେଖା। ତ ଖାଇଦେଲୁ, ଖାଇଦେଇକି 10-15 ମିନିଟ୍ ବସିବୁ, ଟିକେ ରେଷ୍ଟ କରିବୁ, ରେଷ୍ଟ କରି ବାହାରିବୁ। ଭାଇ ଗୋପୀ ଭାଇ ତାଙ୍କର ମୋବାଇଲ ଚଲାଉଛନ୍ତି, ଜିତୁ ବି ମୋବାଇଲ ଚଲାଉଛି, ଆଉ ମୁଁ ବି ଏଠି ମୋବାଇଲ ଧରି ବଇଛି, ମୁଁ ବି ଏଠି ମୋବାଇଲ ଚଲେଇବି। ତ 6:30 ହେଇଗଲାଣି, ତ ରାତି ହେଇଯିବ ପାଖାପାଖି। ତ ଆମକୁ ପହଞ୍ଚୁ ପହଞ୍ଚୁ ବୋଧେ ହେଇଯିବ, କେତେ ରାତି ହେବ ଜଣା ନାହିଁ। ତ ଚାଲ, ରାତି ହେଲା ପରେ ଲାଷ୍ଟକୁ ଦେଖିବା ଆମେ କେତେବେଳେ ପହଞ୍ଚିଲେ ଆମେ ଯାଇକି ସେଇଠୁ ଷ୍ଟାର୍ଟ କରିବା, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବନି। ତ ଚାଲ, ଯେଉଁଠି ପହଞ୍ଚିବା ଯେତେବେଳେ ଅଳ୍ପ ଥିବ, ଯେଉଁଠି ଜାଣିପାରିବେ ଆପଣ ଆମେ ଯାଇ କେଉଁଠି ପହଞ୍ଚିବା, ତାହେଲେ ସେଇଠି ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ ହେବ। ଭାଇମାନେ, ଦେଖିପାରୁଥିବ ଆମେ ଯେଉଁ ବର୍ତ୍ତମାନ ଆସିଲୁଣୁ ପାଖାପାଖି ବାଙ୍ଗାଲୋର। ଆମେ ବାଙ୍ଗାଲୋରରେ ଥିଲୁ, ତ ଆମେ ଜାଣିଛନ୍ତି ବାଙ୍ଗାଲୋରରୁ ପାଖାପାଖି 250ରୁ 280 କିଲୋମିଟର ପାଖାପାଖି ଆମେ ଆଇଲୁଣୁ। ଆଉ ମୁଁ ମୋ ସାଙ୍ଗ ବି ଅଛି, ଆଉ ଗୋଟେ ସାଙ୍ଗ ମୋର ଆଗରେ ଅଛି। ତ ଭାଇ, ଆନ୍ଧ୍ରପ୍ରଦେଶରେ ମାନେ ଯେଉଁଭଳିଆ ଭ୍ୟୁଜ୍ ଆମେ ଦେଖୁଛୁ ବର୍ତ୍ତମାନ, ଆନ୍ଧ୍ର ପରେ ଆମର ଆସିଯିବ ତେଲେଙ୍ଗାନା। ତ ଭାଇ, ବିଶ୍ୱାସ କରିବନି, ଭ୍ୟୁଜ୍ କିନ୍ତୁ ଲାଜବାବ। ଆଉ ନ କହିଲେ ଆପଣ ଯଦି କହିବି।
ବିଶ୍ୱାସ କରିବେନି, ମାନେ ଚାରିପଟ ପାହାଡ଼, ମାନେ ଦୁଇପଟ ରୋଡ଼ ସାଇଡ଼୍ରେ ଦୁଇପଟରେ ଲୋକ ଫସଲ ଲଗାଉଛନ୍ତି। ଆଉ ମାନେ ଏଟା କାଉଁଳିଆ ପାଗ ବି ହେଇଛି, ଗାଁରେ ଯେଉଁ ରଜ ପାଗ ଯେଉଁ ଟାଇପ୍ର, ସେଇ ଟାଇପ୍ର ପାଗ ବି ହେଇଛି। ମାନେ କୁହ ଭାଇ, ମାନେ ମନକୁ ବି ଯେଉଁ ଶାନ୍ତି ମିଳୁଛି, ମନ ହେଉଛି ଭାଇ ଏଇ ସବୁ କାମ ଧନ୍ଦା ଛାଡ଼ିକି ସୋଲୋ ଟ୍ରାଭେଲର ବନିଯିବି। ଆଉ କିନ୍ତୁ କ'ଣ କରିବି ଭାଇ, ଟିକେ ଘରର ଫାଇନାନ୍ସ କଣ୍ଡିସନ୍ ବି ଟିକେ ଠିକ୍ଠାକ୍ ନାହିଁ, ତ ଫାଇନାନ୍ସ କଣ୍ଡିସନ୍ ଟିକେ ସୁଧାରିବାକୁ ପଡ଼ିବ। ତ ମୋତେ ଆଉ 6 ମାସ ଭିତରେ ମୁଁ ସବୁ ଠିକ୍ଠାକ୍ ହେଇଯିବ, ତାପରେ ଭାଇ ବାହାରି ଯିବି ସୋଲୋ ଟ୍ରାଭେଲିଂରେ। ଆଉ ଏଥର ଯାଉଛି ମୁଁ ଗ୍ଲାମରରେ ଭାଇ, ଆରଥରକ ଆଉ ଗ୍ଲାମର ନୁହଁ, ଡାଇରେକ୍ଟ ବୁଲେଟ୍ ବାହାରିବ, ବୁଲେଟ୍। ତ ବୁଲେଟ୍ରେ ଯିବା। ତ ଚାଲ, ବର୍ତ୍ତମାନ ଆଜିର ଭ୍ୟୁଜ୍ଟା ଦେଖନ୍ତୁ, ଆଉ କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଭାଇ ନିହାତି ଜଣେଇବେ। ତ ଆହୁରି ଅନେକ ବାଟ ରହିଲାଣି ଆମକୁ ଯିବା ପାଇଁ, ତ let's go, ଆଗକୁ ଚାଲ। ତ ଭାଇ ତେଲେଙ୍ଗାନାରେ ଆମର ଏଣ୍ଟ୍ରି ହେଇସାରିଛି। ତ ଭାଇ ଯେତେବେଳେ ଏଣ୍ଟ୍ରି କଲୁ ଭୟଙ୍କର ବର୍ଷା ହେଲା, ତ ମୁଁ ଦେଖିପାରୁଛି ଭୟଙ୍କର ବର୍ଷା ହେଲା। ତ ବର୍ତ୍ତମାନ ଟିକେ ବର୍ଷା ଛାଡ଼ିକି ବର୍ତ୍ତମାନ ପୁଣି ଟିକେ ଖରା ପଡ଼ିବା, ମାନେ ଖରା ପଡ଼ିଲାଣି। ତ ଯଦି ଖରା ପଡ଼ିଲାଣି ତ ପୁଣି ଆମେ ବାହାରି ଗଲୁ ପୁଣି ଗାଡ଼ି ଧରିକି। ତ ମୋ ସାଙ୍ଗମାନେ ବି ଆଜି ଭାଇ ଗୋଟେ ଆଗରେ ଗଲା, ମୁଁ ଭାଇ ଯାଉଛି। ଆଉ ଏଇ ଯେଉଁ ବର୍ଷା ପରେ ଯେଉଁ ଭାଇ ଯେଉଁ ଖରାଟା ବର୍ତ୍ତମାନ ପଡ଼ୁଛି ପୁରା ଅଲଗା ପ୍ରକାର, ମାନେ ଯେମିତି ଗୋଟେ ଅଲଗା ତାର ଖରାର କଲର୍ଟା ପୁରା ଅଲଗା ପ୍ରକାର। ତ ଚାଲ ଯିବା। ଆଉ ତେଲେଙ୍ଗାନା ତ ଏଣ୍ଟ୍ରି ହେଲା, ତାପରେ ଆଗକୁ ଦେଖିବା ଆଗକୁ କ'ଣ କ'ଣ ଭ୍ୟୁଜ୍ ଅଛି। ତ ଭ୍ୟୁଜ୍ ତ ବହୁତ ଭଲ ପ୍ରକାର ଅଛି ଭାଇ, ତ କିନ୍ତୁ ରାସ୍ତାର ମଜା ଆସିଗଲା। ଗୋଟେ ସିଧୁ ପାଜିରେ ଗୋଟେ ଡାଇଲଗ୍ ଅଛି, ତ ମଞ୍ଜିଲ କ୍ୟା ମଞ୍ଜିଲ, ଏମିତି ଗୋଟେ ମଞ୍ଜିଲ, ଏମିତି ଗୋଟେ କ'ଣ ରାସ୍ତା କା ମଜା, ତ ଏମିତି ଗୋଟେ କିଛି କ'ଣ ଗୋଟେ ଅଛି। ତ ଏବେ କମେଣ୍ଟ ମୋର ମନେ ପଡ଼ୁନି, ମାନେ ଏଇ ଡାଇଲଗ୍ଟା ମନେ ପଡ଼ୁନି ଶାରୀଟା। ତ ଯେଉଁମାନେ ଜାଣିଛ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ତ କେହି କଣ୍ଟ୍ରୋଭର୍ସି କରିବନି ଭାଇ, କି ମୋତେ କେହି କମେଣ୍ଟ କରିବନି ଭାଇ ତୁମେ ଜାଣିପାରିଲନି କହିଲ। ତ ଭାଇ ମୋତେ ବଢ଼ିଆ ଲାଗେ ଏଇ କମେଣ୍ଟଟା। ତ ସେମିତି ଭାଇ ରାସ୍ତାର ମଜା ଅଲଗା ପ୍ରକାର। ତ ପହଞ୍ଚି ତ ଆଜି ଏବେ ନାହିଁ ତ ସେ କେବେ ପହଞ୍ଚିଯିବା, କିନ୍ତୁ ଯେଉଁ ଯାଉଛନ୍ତି ତ ରାସ୍ତାର ମଜା ନେଇକି ଯିବା। ତ ଯାହାକୁ ଭାଇ ୱାଣ୍ଡରଫୁଲ୍ ମାନେ ଭ୍ୟୁଜ୍ ଆଉ ଲାଜବାବ। ଚାଲ ଆଗକୁ ଯିବା। ତ ଭାଇ ମୁଁ ବର୍ତ୍ତମାନ ଭାଇ ତେଲେଙ୍ଗାନାରେ ଅଛି। ଆଉ ଭାଇ ମାନେ ତେଲେଙ୍ଗାନା ଜଷ୍ଟ ଏଣ୍ଟ୍ରି କରୁଥିଲି। ତ ଏ ଭାଇମାନେ ଗଣେଶ ବନେଇଛନ୍ତି ଭାଇ, ଦେଖିପାରୁଥିବ କେତେ କେତେ ବଡ଼। ମାନେ ମୁଁ ଦେଖ, ମୁଁ ଛିଡ଼ା ହେଇଛି, ତମକୁ ମୁଁ ଦେଖାଉଛି ମୁଁ କେତେ ବଡ଼। ମାନେ ଦେଖିପାରୁଥିବ ମୋ ହାତ ପାଇଲା ପରେଟା ମୋ ହାତ ପାଉଛି ଥୋଡ଼ ପର୍ଯ୍ୟନ୍ତ, ମାନେ ଆହୁରି ଅଛି। ଏଟା ହେଉଛି ମିଡ଼ିୟମଟା, ଆଉ ଏଟା ହେଉଛି ଭାଇ ତାଠାରୁ ବଡ଼, ବିଶାଳ ହେଉଛି ତାଠାରୁ ଏଟା। ଏଟା ଦେଖିପାରୁଥିବ ମାନେ ଆଙ୍ଗୁଠି ପର୍ଯ୍ୟନ୍ତ ବି ହାତ ପାଉନି। ମାନେ ମୁଁ କେତେ କୁଞ୍ଚ ହେଲେ କେତେ ମାନେ କେତେ ବଡ଼ ବଡ଼ ଏଠି ଗଣେଶ ବନାଉଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା। ଆଉ ଏଠି ମାତ୍ର ଏତିକି ନୁହଁ, ମୁଁ ତମକୁ ଦେଖାଉଛି, ଦେଖ ଏପଟରେ ଗଣେଶ, ଏପଟରେ ଗଜାନନଙ୍କ ମୂର୍ତ୍ତି ବନା ହେଇଛି, ଏପଟରେ ବି ବନା ହେଇଛି। ଆଉ ମୁଁ ଏପଟରେ ପଶିଗଲେ ଭାଇ ଦେଖିବ, ଏପଟରେ ପଶିଗଲେ ତ ଏପଟରେ ବି ବନା ହେଇଛି ବିଶାଳ ବିଶାଳ ଆକାରର, ମାନେ ଯେଉଁଟାକି ଭାଇ ମାନେ ଆଖି ପାଉନି କେଉଁ ଆକାର। ଏଠି ଏତିକି ନୁହଁ, ଏଠି ବି ଅଛି। ତ ଆହୁରି ବି ଆଗକୁ ଦେଖ, ଏପଟରୁ ଆମେ ବାହାରିଗଲେ, ଏପଟରୁ ବାହାରିଗଲେ ଆହୁରି ତା ସେପଟରେ ବି ବନା ହେଇଛି। ଓଇ ସେପଟରେ ବି ଅଛି। ତ ଦେଖିପାରୁଥିବେ ମାନେ କେଉଁ ରେଞ୍ଜର ଭାଇ ଗଣେଶ ବନା ହେଇଛି। ଆଉ ଏପଟ ତା ଭିତର ପଛପଟ ଦେଖିବାକୁ ଗଲେ ମାନେ ଦେଖିପାରୁଥିବେ ଗୋଟେ ମଣିଷ ଭାଇ ପଶିକି ଯିବ। ଦେଖ ଏଇଟା ବ୍ୟାକ୍ ସାଇଡ଼୍ଟା ମାନେ କେଉଁ ଟାଇପ୍ର କରିଛନ୍ତି, ମାନେ କେତେ ବଡ଼, ମାନେ ବୋଧେ ଅତି କମରେ 30 ଫୁଟ 35 ଫୁଟ ପର୍ଯ୍ୟନ୍ତ ବି ମାନେ ଆଭେଲେବୁଲ୍ ଅଛି ଏଠି, 35-40 ଫୁଟ ପର୍ଯ୍ୟନ୍ତ। ମାନେ ଭାଇ ମୁଁ ବିଶ୍ୱାସ କରିପାରୁନି ଏତେ ଏତେ ବଡ଼ କେମିତି ମୂର୍ତ୍ତି ବନଉଛନ୍ତି। ଆଉ ଗୋଟେ ନୁହଁ ଦୁଇଟା ନୁହଁ, ପାଖାପାଖି ଏଠି ବୋଧେ 2000ରୁ 3000 ମୂର୍ତ୍ତି ବନା ହେଇକି ଅଛି। ଦେଖିପାରୁଥିବ କେଉଁ ରେଞ୍ଜର। ଆରେ ବାପରେ ବାପରେ ବାପରେ। ତ ଭାଇ ଚାଲ ଆଗକୁ ଯିବା। ତ ଭାଇ ମୁଁ ଗାଡ଼ି ଅଲରେଡ଼ି ପାର୍କ କରିକି ଆସିଥିଲି ଦେଖିବା ପାଇଁ। ଭାଇ ଦେଖିପାରୁଥିବ କେଉଁ ରେଞ୍ଜରେ, ଆଉ ସବୁଟା କେତେ ସୁନ୍ଦର ସୁନ୍ଦର ବି ଭାଇ ମୂର୍ତ୍ତି ହେଇ ଦେଖିପାରୁଥିବ। ଏପଟରେ ମୁଁ ତମକୁ ଦେଖ, ଏପଟରେ ବି ଦେଖ, ମାନେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି। ଆଉ ଉପରେ ଭାଇ ବର୍ଷା ବର୍ଷି ହବ ବୋଲି ସେମାନେ ସବୁ ବାନ୍ଧୁଛନ୍ତି, ମାନେ ଯେମିତି ପାଣି ନ ପଶିବ। ଦେଖିପାରୁଥିବ ଉପରେ ବାନ୍ଧୁଛନ୍ତି। ଆଉ ଏମିତି ମାନେ ମୂର୍ତ୍ତି ଭାଇ ଦେଖିଲେ ଭାଇ ତମେ ନିଜେ ଦେଖ,